7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାଲିବାକୁ ଥିବା ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି ଏବଂ ଆମେ ଦେଖିଛେ ଯେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲଗାତାର ଭାବେ ଭୋଟ ଗ୍ରହଣ ପ୍ରକ୍ରିୟା ଚାଲିଛି। ବହୁତ ଲୋକଙ୍କ ମନରେ ଉତ୍ସାହ ଅଛି, ଯେହେତୁ 5 ବର୍ଷ ପରେ ସେମାନେ ପୁଣି ଥରେ ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ମହିଳା ଏବଂ ଉଭୟ ପୁରୁଷମାନଙ୍କ ମଧ୍ୟରେ ତତ୍ପରତା ଦେଖାଯାଇଛି ଏବଂ ବହୁତ ପରିମାଣରେ ଲୋକ ଆସିକି ଭୋଟ ଦେବା ପାଇଁ ବିଭିନ୍ନ ବୁଥରେ ଛିଡ଼ା ହେଇଛନ୍ତି। ଆମେ ସେହିପରି ଆସିକି ବଲାଙ୍ଗୀରର ଗଇଁତଲା ଠାରେ ଆସିକି ଛିଡ଼ା ହେଉଛି ଏବଂ ଏଠାରେ ଦେଖାଯାଉଛି ଯେ ଉଭୟ ପୁରୁଷ ଏବଂ ମହିଳା ମଧ୍ୟରେ ବହୁତ ପରିମାଣର ଉତ୍ସାହ ରହିଛି। ସେମାନେ ଭୋଟ ଦେବା ପାଇଁ ଆଗ୍ରହୀ ଅଛନ୍ତି। ସେମାନଙ୍କ ହାତରେ ବର୍ତ୍ତମାନ ରହିଛି ଭୋଟର ବା ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କର ଭାଗ୍ୟଫଳ। ଆଜି ନିର୍ଦ୍ଧାରଣ ହେବା ଏମାନଙ୍କ ଭୋଟ ଦ୍ୱାରା କୋଉମାନେ ଜୟଯୁକ୍ତ ହେବେ ଏବଂ କୋଉମାନେ ପରାଜୟ ହେବେ। ଏହି ଭୋଟର ମାନେ ବର୍ତ୍ତମାନ ନିଜର ସୁବିଧା ଏବଂ ଅସୁବିଧା, ଯିଏ ନିଜର ସୁବିଧା କରିବ ଏବଂ ବିଭିନ୍ନ ସମସ୍ୟା ଦୂର କରିପାରିବ, ସେହିପରି ଭୋଟରକୁ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି କହୁଛନ୍ତି। ଆସନ୍ତୁ ପଚାରି ବୁଝିବା ଜଣେ ଏପରି ଭୋଟରଙ୍କୁ, ସେ କଣ ଚାହୁଁଛନ୍ତି ଏବଂ କେଉଁ ଉଦ୍ଦେଶ୍ୟ ନେଇ ଭୋଟ ଦେବାକୁ ଆସିଛନ୍ତି।
ମୋ ନାଁ ରୂପକାନ୍ତି ଛତ୍ରିଆ, ଗଇଁତଲା।
ଆପଣ ଆଜି ଭୋଟ ଦେଇ ଆସିଛନ୍ତି?
ଆମେ ଭୋଟ ଦେବା ଲାଗି ଆଜି ବହୁତ ଖୁସି। 5 ବର୍ଷ ଥରେ ଗୋଟେ ନୂଆ ମଣ୍ଡଳ ହେସି, ସେଥିଲାଗି ନୂଆ ସରପଞ୍ଚ, ନୂଆ ମେମ୍ବର, ନୂଆ ସମିତି ଗଠନ କରସୁଁ। ଯିଏ ଭଲ କାମ କରସି, ଯେନ୍ ସମିତି, ଯେନ୍ ସରପଞ୍ଚ, ତାହାକେ ଆମେ ତାର ହିସାବ ଖୁସି ହିସାବେ ଭୋଟ ଦେମୁ।
ଆପଣଙ୍କର ଗାଁରେ କାଣା କାଣା ଅସୁବିଧା ଅଛି?
ଆମର ଗାଁରେ ରୋଡ ରାସ୍ତା ତ ସବୁ ଠିକ, ଅସୁବିଧା ଅଛି, କିଛି କିଛି ଅସୁବିଧା ଅଛି। ଘାଟ ବାଟରେ ବେଶୀ ପାଉଚ ଫାଉଚ ମାନେ ନେଇ ବନା ହେବାର ଯାକି।
ଆପଣ ଯାହାକେ ଭୋଟ ଦେବେ ସେ ଆପଣଙ୍କ
ହଁ, ସେ ନିଶ୍ଚୟ କରିଦେବେ। ଆମେ ସେଟାକେ ଆଶା କରିକରି ଆମେ ତାହାକୁ ଭୋଟ ଦେମୁ।
ଆମେ ଆମ ପାଖରେ ବର୍ତ୍ତମାନ ଅଛନ୍ତି ଜଣେ ଯୁବ ଭୋଟର ଏବଂ ସେ ବର୍ତ୍ତମାନ କାହାକୁ ଭୋଟ ଦେଇକରି ଆଗାମୀ ଭବିଷ୍ୟତରେ କ'ଣ କେମିତି ସୁଧାର ହେବ ସେ ବିଷୟରେ ତାଙ୍କଠୁ ବୁଝି ବୁଝିବା। ଆପଣ ଯେହେତୁ ନୂଆ ମାନେ ଭୋଟର, ୟଙ୍ଗ ଭୋଟର, ତ ଆପଣ କାଣା ଚାହୁଁଛନ୍? କେନ୍ତା ଲୋକ ଗୁଟେକେ ଭୋଟ ଦେବାର ଲାଗି ଆଜି ଆସିଛନ୍?
ଯେନ୍ଟା କି ଆମକୁ ପୁରା ବହୁତ ଭଲସେ କରିପାରବାର କଥା, ଆମକୁ ବି ଯେନ୍ତା ଭଲ ଲାଗୁତା ତାହାକେ ଦେବାର କଥା। ଆଉ ଆମକୁ ଯେନ୍ତା ଭଲ ଲାଗ୍ବା କଥା, ଆମକୁ ଯେ ଏଇଟା ଭୋଟରେ ଦେବା କଥା, ଏଇଟା ଦେବାର କଥା ନା ଭୋଟର ଆଧାର କାର୍ଡ଼।
ଆପଣ ଯେହେତୁ ଗୋଟେ ୟଙ୍ଗ ଲୋକ, ତ ଆପଣଙ୍କୁ ଭୋଟ ଦେବା ଲାଗି ଇହାଦେ କେତେ ଉତ୍ସାହ ଅଛି, କେନ୍ତା ଲାଗୁଛି ଭୋଟ ଦେଇ ଆସୁନି?
ବହୁତ ପହଲା ପହଲା ନା ବହୁତ ଡର ଲାଗୁଛି, ବାକି ଆଉ ଖୁଇ ଦେବାର ଲାଗି ତ ସେନା ତ ଦେଖିବେ ନା, ସେଥିର୍ଲାଗି ଫାର୍ଷ୍ଟ ହଁ ବହୁତ ଖୁସ ଏକା।
ଆସନ୍ତୁ ପଚାରି ବୁଝିବା ଆଉ ଜଣେ ମାଉସୀଙ୍କ ଠାରୁ, ସେ ଭୋଟ ଗ୍ରହଣ ପାଇଁ ଏଠିକି ଆସିଛନ୍ତି, କଣ ଆଶା ଏବଂ ଉଦ୍ଦୀପନା ନେଇକି ଆସିଛନ୍ତି। ମାଉସୀ, ଆପଣ ଭୋଟ ଦେବା ଲାଗି ଏଡ଼େ ବଡ଼ ଲମ୍ବା ଲାଇନରେ ଠିଆ ହେଇଛନ୍, କାଣା ଭାବିକରି ଆପଣ ଭୋଟ ଦେଇକି ଆସିଛନ୍ ଆଉ କେନ୍ତା ଲାଗୁଛି ଭୋଟ ଦେବା?
ଭଲ ଲାଗୁଛି ଭୋଟ ଦେବାର ଲାଗି। ଆରୁ ଭଗବାନଙ୍କର କୃପା ଯେ ଏଇଟା 7 ଲୋକ ଠିଆ ହେଇଛନ୍, କାହାର ଭାଗ୍ୟ ଲୋକ ଥିବା ସେ ଜିତବା।
ଆପଣ ଦେଖୁଥିଲେ ଯେ ଏଠି ଆଜି 7 ଜଣ ପ୍ରାର୍ଥୀ ଏଠୁ ଏଇ ପଞ୍ଚାୟତରୁ ଛିଡ଼ା ହେଇଛନ୍ତି ଏବଂ ଏହି ଭୋଟରମାନଙ୍କ ଦ୍ୱାରା ସେହି ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ତା ସହିତ ବଲାଙ୍ଗୀର ଜିଲ୍ଲାରେ, ଏଟା ବଲାଙ୍ଗୀର ଜିଲ୍ଲା ହେଉଛି ରାଜନୀତିର ଗୋଟେ ବିରାଟ କ୍ଷେତ୍ର। ଏଠିରେ ବିଜେଡି, ବିଜେପି ଏବଂ କଂଗ୍ରେସ ଉଭୟ ଦଳର ମୁଖ୍ୟ ମୁଖ୍ୟ ନେତା ଗୁଡ଼ାକ ଅଛନ୍ତି ଏବଂ ସେମାନଙ୍କର ଭାଗ୍ୟ ମଧ୍ୟ ପରୀକ୍ଷା ହେବ, କାହିଁକିନା ଏଇ ପଞ୍ଚାୟତ ଇଲେକ୍ସନରେ କିଏ କେତେ ସିଟ୍ ପାଉଛି ତା ଉପରେ ସେମାନଙ୍କର ମଧ୍ୟ ପତିଆରା ଏବଂ ତାଙ୍କର କେତେ ରହିଛି ପ୍ରଭାବ ତାହା ମଧ୍ୟ ଜାହିର ହେବ। ଗୋଟେ ପକ୍ଷରେ ଦେଖିବାକୁ ଗଲେ ବଲାଙ୍ଗୀର ଜିଲ୍ଲାରେ ଏଇ କିମ୍ବା ସାରା ରାଜ୍ୟରେ ଏହି ପଞ୍ଚାୟତ ଇଲେକ୍ସନ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି ଏବଂ ଏହି ପଞ୍ଚାୟତ ଇଲେକ୍ସନରେ କାହାର କେତେ ବିଜୟ ହେବ ତାହା ଉପରେ ବିଭିନ୍ନ ଦଳମାନଙ୍କର ମଧ୍ୟ ପ୍ରଭାବ ରହିବ। ବଲାଙ୍ଗୀର ଗଇଁତଲା ଠାରୁ ଜ୍ୟୋତ୍ସ୍ନା ରାଣୀ ଦାସ, କନକ ନ୍ୟୁଜ୍।